हम इस सदन के माध्यम से सुप्रीम कोर्ट का शुक्रिया अदा करना चाहते हैं, उस पूरी बेंच का शुक्रिया अदा करना चाहते हैं, खासकर चीफ जस्टिस ऑफ इंडिया का शुक्रिया अदा करना चाहते हैं, जिन्होंने इतने कठिन समय के अंदर हमारे देश को, जनतंत्र को बचाने का काम किया।
ଚଣ୍ଡିଗଡ଼ ମେୟର ନିର୍ବାଚନକୁ ନେଇ ବିବାଦ ଚାଲିଥିବା ବେଳେ ସୁପ୍ରିମକୋର୍ଟ ଆପ୍ ପ୍ରାର୍ଥୀ କୁଲଦୀପ କୁମାରଙ୍କୁ ମଙ୍ଗଳବାର ବିଜେତା ଘୋଷଣା କରିଛନ୍ତି। ଐତିହାସିକ ଘଟଣାକ୍ରମରେ ସୁପ୍ରିମକୋର୍ଟରେ ବାଲଟ ପେପରର ଗଣତି ହୋଇଥିଲା ଓ ଜଜ୍ ରାୟ ଶୁଣାଇଥିଲେ। ସୁପ୍ରିମକୋର୍ଟଙ୍କ ଏପରି ରାୟକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ପ୍ରଶଂସା କରିବା ସହ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ଧନ୍ୟବାଦ ଦେଇଛନ୍ତି। ଭଗବତ ଗୀତାର ଗୋଟିଏ ପଙ୍କ୍ତିକୁ ଉଦ୍ଧାର କରି କେଜ୍ରିୱାଲ କହିଛନ୍ତି ଯେ ସିଜେଆଇଙ୍କ ମାଧ୍ୟମରେ ଭଗବାନ ନିଜେ ସବୁକିଛି କହିଛନ୍ତି। ଭଗବାନ ହସ୍ତକ୍ଷେପ କରି ବିଜେପିର ଅଧର୍ମ କାମରେ ବିରାମ ଲଗାଇଛନ୍ତି। ଦିଲ୍ଲୀ ବିଧାନସଭାର ବଜେଟ୍ ଅଧିବେଶନ ସମୟରେ ଗୃହକୁ ସମ୍ବୋଧିତ କରି କେଜ୍ରିୱାଲ କହିଥିଲେ, ଆମେ କୋର୍ଟଗୁଡ଼ିକୁ ମନ୍ଦିର ଭାବେ ବିବେଚନା କରୁ। ନ୍ୟାୟ ପାଇଁ କାମ କରିବା ଭଗବାନଙ୍କ କାମ। ତେଣୁ ଯେତେବେଳେ ଜଣେ ବିଚାରପତି ରାୟ ଘୋଷଣା କରନ୍ତି, ଏହାକୁ ଭଗବାନଙ୍କ କାମ ବୋଲି ବିବେଚନା କରାଯାଏ। ସିଜେଆଇ ଚନ୍ଦ୍ରଚୂଡ଼ ଭଗବାନଙ୍କୁ ସମାନ କରି କେଜ୍ରିୱାଲ କହିଛନ୍ତି, ମଙ୍ଗଳବାର ଯାହା ବି ସବୁ ସୁପ୍ରିମକୋର୍ଟରେ ଘଟିଲା, ତାକୁ ଦେଖିଲେ ଲାଗୁଛି ସୁପ୍ରିମକୋର୍ଟରେ ନିଜେ ଭଗବାନ କୃଷ୍ଣ ଉପସ୍ଥିତ ଥିଲେ। ସିଜେଆଇଙ୍କ ଭିତରେ ଭଗବାନ ବିରାଜମାନ ହୋଇଥିଲେ। ମଙ୍ଗଳବାର ଭଳି ବୁଧବାର ମଧ୍ୟ ଗଣତନ୍ତ୍ରର ସୁରକ୍ଷା କରିଥିବାରୁ କେଜ୍ରିୱାଲ ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଜେପିକୁ ସମାଲୋଚନା କରିବାକୁ ମଧ୍ୟ କେଜ୍ରିୱାଲ ପଛାଇ ନାହାନ୍ତି। ସେ କହିଛନ୍ତି, ଭଗବାନ ବିଜେପିର ପର୍ଦ୍ଦାଫାଶ କରିଦେଇଛନ୍ତି। ବିଜେପି ନିର୍ବାଚନ ଜିତେ ନାହିଁ, ବରଂ ନିର୍ବାଚନକୁ ଚୋରି କରିଥାଏ। ପୁରା ଦେଶ ବିଜେପି କେମିତି ଚୋରି କରିଥାଏ ତାର ପ୍ରମାଣ ଓ ଭିଡିଓ ଦେଖିଛି। ଚଣ୍ଡିଗଡ଼ ମେୟର ଭଳି ଛୋଟିଆ ନିର୍ବାଚନ ଦ୍ୱାରା ଭଗବାନ ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ପୁରା ସୃଷ୍ଟିକୁ ଅର୍ଜୁନଙ୍କ ଦ୍ୱାରା ଜଣାଇବାକୁ ଚାହିଁଛନ୍ତି ଯେ ଯେତେବେଳେ ପୃଥିବୀରେ ଧର୍ମ ଧ୍ୱଂସ ହୋଇଯିବ, ଅନ୍ୟାୟ ଓ ଅଧର୍ମ ବଢ଼ିବ, ସେତେବେଳେ ମୁଁ ଜନ୍ମ ନେବି ଓ ଅବତାର ଗ୍ରହଣ କରିବି। ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ରାୟ ପରେ କେଜ୍ରିୱାଲ କହିଥିଲେ ଯେ ଏହା ଇଣ୍ଡିଆ ମେଣ୍ଟର ବଡ଼ ବିଜୟ। ଏକତା ଦ୍ୱାରା ବିଜେପିକୁ ହରାଇବା ସମ୍ଭବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।